ଅମ୍ଫାନ ପରବର୍ତ୍ତୀ କ୍ଷୟକ୍ଷତି ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ମହାବାତ୍ୟା ଅମ୍ଫାନର ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ସମେତ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ ସରିଥିବା ବେଳେ ବାତ୍ୟାର 15 ଦିନ ପରେ ଆଜି କେନ୍ଦ୍ରୀୟ ଟିମ୍ ଭୋଗରାଇ ଗସ୍ତରେ ଆସି କ୍ଷେତ୍ର ପରିଦର୍ଶନ କରି ଫେରିଯାଇଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ଗୃହ ବିଭାଗର ଯୁଗ୍ମ ସଚିବ ଶ୍ରୀ ପ୍ରକାଶଙ୍କ ନେତୃତ୍ୱରେ ଏକ 5 ଜଣିଆ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତ କରିଥିଲା ବେଳେ 3 ଜଣିଆ ଟିମ୍ ଭୋଗରାଇର ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ଭୋଗରାଇରେ ମୁଖ୍ୟତଃ ଧାନ, ପାନ, ଚିନାବାଦାମ, ଖଡ଼ି, ଇକଡ଼, ନଡ଼ିଆ ଚାଷ ବାତ୍ୟାରେ ନଷ୍ଟ ହୋଇଯାଇଥିବା ବେଳେ ଶତାଧିକ ପାନ ବରଜ, ବଡ଼ ବଡ଼ ଗଛ, କଚ୍ଚା ଘର ଓ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ଘଟିଛି। ଏଥିମଧ୍ୟରୁ ବହୁ କ୍ଷତିଗ୍ରସ୍ତ ଲୋକ ନିଜ ଘରଦ୍ୱାର ତଥା କ୍ଷେତ ସଜାଡ଼ି ସାରିଥିବା ବେଳେ କିଛି ପ୍ରଭାବିତ ବ୍ୟକ୍ତି ଏବେ ବି ସରକାରୀ ସହାୟତା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି।
ଶ୍ରୀଯୁକ୍ତ ହରିନାରାୟଣ ରାଉତ, ଆପଣଙ୍କୁ ଏସଟିଭି ଓଡ଼ିଆ ନ୍ୟୁଜ ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛି।
ଆପଣଙ୍କୁ ମଧ୍ୟ ଏସଟିଭି ଓଡ଼ିଆ ନ୍ୟୁଜକୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ।
ଆପଣ ଯୋଉ ଜଣେ ସମାଜସେବୀ ହିସାବରେ ଏବଂ ଜଣେ ଟ୍ରଷ୍ଟର ଅଧ୍ୟକ୍ଷ ଭାବରେ ଯୋଉ ଭୋଗରାଇ ଅଞ୍ଚଳରେ ଅମ୍ଫାନ କଣ କ୍ଷୟକ୍ଷତି କରିଛି, କଣ ସରକାର ତରଫରୁ ସେଠି ଚାଷୀଙ୍କ ପାଖରେ ପହଞ୍ଚିଛି, ଆମକୁ ଆପଣ ସୂଚନା ଟିକେ ଦେବେ।
ଆଜ୍ଞା ଦେଖନ୍ତୁ, ଭୋଗରାଇ ହଉଛି ସବୁବେଳେ, ଭୋଗରାଇ ଯେହେତୁ ଏଟା ଗୋଟେ ନଦୀ କୂଳିଆ ଅଞ୍ଚଳ ଆପଣ ଜାଣିଥିବେ, ଏବଂ ଭୋଗରାଇ ପାନ, ଧାନ ଏବଂ ଖଡି ଏବଂ ମୀନ ଏଥିପାଇଁ ଭାରତ ବିଖ୍ୟାତ ଏବଂ ସାରା ଓଡିଶାରେ ସବୁଠୁ ନାମ ରହିଛି ଏହାର ପାନ, ଧାନ, ମୀନ ଗୋଟେ କଥାରେ କହିବାକୁ ଗଲେ। ତେଣୁ ଏଇ ଯୋଉ ଅମ୍ଫାନ ହେଇଗଲା, ଏଟା ଆପଣଙ୍କର ଯେହେତୁ ଉପକୂଳ ଅଞ୍ଚଳ ଭୋଗରାଇ, ଏହାର ପୁରା ଚାଷୀ ମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଯାଇଛି। ଆଉ ହଜାର ଏକର ଏକର ଜମିର ଚାଷ ବର୍ତ୍ତମାନ ପାଣିରେ ପୁରା ପଡି ରହିଛି। ଚାଷୀମାନେ କୌଣସି ପ୍ରକାର ଚାଷକୁ ଉଦ୍ଧାର କରିପାରିଲେନି। ପାଚିଲା ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ପାନ ବରଜ ଏକର ଏକର ପାନ ବରଜ ଆଜ୍ଞା ଭସ୍ମୀଭୂତ ହେଇଯାଇଛି। ପାନ ବରଜ ଗଛ ସହିତ ପାନ ବରଜ ସମ୍ପୂର୍ଣ୍ଣ ଲୁପ୍ତ ହେଇଯାଇଛି। ଏବଂ ଯୋଉ ଖଡି ଚାଷ ହେଇଥିଲା, ଖଡି ଚାଷ ପାଚି ଯାଇଥିଲା, କାଟିବାର ସମୟ ହେଇଯାଇଥିଲା, ସେ ବି ଚାଷୀମାନେ କୌଣସି ପ୍ରକାର ଅମଳ କରିପାରିଲେ ନାହିଁ। ସମ୍ପୂର୍ଣ୍ଣ ଖଡି ଚାଷ ଧ୍ୱଂସ ହେଇଯାଇଛି। ଏବଂ ବେଶୀ ବିଡ଼ମ୍ବନାର କଥା, ଦୀର୍ଘ ଦିନ ପରେ ଏଇ ବିତି ଯାଇଥିଲା ପରେ ମଧ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଖି ଦୃଷ୍ଟିଆ ସହଯୋଗ କୌଣସି ଚାଷୀକୁ ନାହିଁ।
ତେବେ କେନ୍ଦ୍ରୀୟ ଟିମ୍ ଭୋଗରାଇର ପ୍ରଭାବିତ ଅଞ୍ଚଳ ମଧ୍ୟରୁ କେବଳ ସାହାବାଜିପୁର ଓ ହୁଗୁଳି ପଞ୍ଚାୟତର କିଛି ଗାଁକୁ ଯାଇ ଅନୁଧ୍ୟାନ କରି ଅନ୍ୟାନ୍ୟ ପଞ୍ଚାୟତ ନଯିବା ଓ ବିଳମ୍ବରେ ଆସିବାକୁ ନେଇ ସ୍ଥାନୀୟ ଅଞ୍ଚଳର କ୍ଷତିଗ୍ରସ୍ତ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା ବେଳେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ବ୍ଲକ, ଜିଲ୍ଲା ତଥା ରାଜ୍ୟ ସରକାରଙ୍କ ସହିତ କ୍ଷୟକ୍ଷତି ଆକଳନର ସମୀକ୍ଷା ପରେ କେନ୍ଦ୍ର ସରକାରଙ୍କୁ ଚୂଡ଼ାନ୍ତ ସୂଚନା ଦିଆଯିବ ବୋଲି କେନ୍ଦ୍ରୀୟ ଟିମ୍ ଲିଡର କହିଛନ୍ତି। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
कृषि को और पावर सेक्टर को जो नुकसान हुआ है, उसको हम लोगों ने असेस किया और उस पर हम लोग अपनी रिपोर्ट बना करके और सबमिट करेंगे।
सर, इलेक्ट्रिक पोल और जो ये ट्री, ये सब तो अपरूटेड हुआ है ना?
बिल्कुल हुआ है, बिल्कुल हुआ है।
तो और सर, क्या क्या एक्चुअली आप क्या असेसमेंट क्या कह रहे हैं आप? तो ज़्यादा नुकसान हुआ है या कि नहीं?
सबसे ज़्यादा नुकसान हुआ पावर सेक्टर में, उसके बाद एग्रीकल्चर सेक्टर में, रोड सेक्टर में भी काफ़ी नुकसान हुआ है।
और जो लोग का जो घर द्वार क्या नष्ट हुआ?
उसमें भी नुकसान हुआ है, लेकिन एडमिनिस्ट्रेशन ने उन लोगों को इमीडिएटली वो रिलीफ प्रोवाइड किया है। Power restoration was also done.
तो बेसिकली जो इधर को पान का खेती नुकसान हुआ है, एग्रीकल्चर के अंदर नहीं जाता है।
वो हम लोग देखेंगे, वो हम लोग देखेंगे, क्योंकि कुछ गाइडलाइंस हैं जिसके हिसाब से हम लोगों को रिकमेंड करना होता है, वो देख करके हम।
सर, अभी स्टेट गवर्नमेंट के साथ कुछ बात करेंगे कि नहीं ना सेंट्रल गवर्नमेंट के साथ डायरेक्ट रिपोर्ट देना?
नहीं, अभी तो हम लोग ये पहला पड़ाव था हमारा। अब इसके बाद हम लोग कल मीटिंग है चीफ सेक्रेटरी से, हम उनको भी ब्रीफ करेंगे, उसके बाद हम लोग
ବର୍ତ୍ତମାନ ଯେଉଁ 15 ଦିନ ପରେ, ଅମ୍ଫାନର 15 ଦିନ ପରେ ଆସିଲା ପରେ ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଥିଲା, ସେମାନେ କିଛି ପ୍ରତ୍ୟକ୍ଷ ଯେଉଁଟା କ୍ଷୟକ୍ଷତିରେ ସେମାନେ ଦେଖିପାରିଲେ ନାହିଁ। ସମଥିଙ୍ଗ ଯେଉଁଟା ଆପଣଙ୍କର ଫୁଲ୍ ଆଡ଼ମିନିଷ୍ଟ୍ରେସନ୍ ଜାଣିଛନ୍ତି କି କ'ଣ କ୍ଷୟକ୍ଷତିର ଆକଳନ, କିନ୍ତୁ ଯେଉଁ ସେଣ୍ଟ୍ରାଲ ଟିମ୍ ଆସିକି ସେମାନେ ଯେତିକି ଖାଲି ଅନୁଭବ କରୁଛନ୍ତି, କିନ୍ତୁ ତା ଆଗରୁ ଯେଉଁ ହ୍ୱାଟ୍ସଆପ୍ରେ ଆମେ ସମସ୍ତ କିଛି ଦେଇଛୁ, ପୁନରୁଦ୍ଧାର ହେଇଗଲାଣି।
80% ପୁନରୁଦ୍ଧାର ହେଇଗଲାଣି।
ତେଣୁ ବର୍ତ୍ତମାନ ଧରନ୍ତୁ ସେ ପାନବରଜ ହଉ, ସେ ଆପଣଙ୍କର କାଜୁ ବାଦାମ ହଉ, ସେ ଏଗ୍ରିକଲଚର ହଉ କି ଗମନାଗମନ ହଉ, ଘର ସବୁ ଯେଉଁଗୁଡ଼ା ଭାଙ୍ଗିଥିଲା, ବିଜୁଳି ହଉ, ଇଲେକ୍ଟ୍ରିକ୍ ହଉ, ସମସ୍ତ କିଛି ସେଗୁଡ଼ାକ ସବୁ ସଜାଡ଼ା ହେଇଗଲାନି। ତେଣୁ 15 ଦିନ ଆସିଲା ପରେ ସେ ଠିକ୍ ଆକଳନ କରିପାରିବେ ନାହିଁ ମୋର ଯେତିକି କନସେପସନ୍। ତଥାପି ଯେତିକି ଆମେ ଜାଣୁଥିଲୁ, ତାଙ୍କ ଏଠି ଯେଉଁ ମିଡ଼ିଆ ଆଗରେ ଯେଉଁ କଥାଟା କହିଲେ ଆମର ସେଣ୍ଟ୍ରାଲ ଟିମ୍, ଯାହା ହଉ କିଛି ଆମେ କ୍ଷତିପୂରଣ ପାଇବା ନିଶ୍ଚିତ ବୋଲି ମୋର ଆଶା, ଏକ୍ସପେକ୍ଟେସନ୍ କରୁଛି।